ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଏ ଲକ୍ଷ୍ମୀ ପୂଜାରେ ଆମେ ଦର୍ଶନ ମାଆଙ୍କର ନ କଲେ ଆମର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ଆଜି ସବୁ ମଣ୍ଡପ ବୁଲି ବୁଲିକା ଆସୁଛି, ବହୁତ ବଢ଼ିଆ ସଜା ହେଇଛି। ଆଉ ଗେଟ୍ ସଜା, ଭିତର ସଜା ଏତେ ବଢ଼ିଆ ହେଇଛି। ବିଶେଷ କରି ଚନ୍ଦ୍ର ବଜାରର ଏଇ ଯେଉଁ ପୂଜା ଅତୀବ ସୁନ୍ଦର ହେଇଛି, ନୂଆ ଡିଜାଇନରେ କରିଛନ୍ତି। ମୁଁ ସମସ୍ତଙ୍କୁ ପୂଜା କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ବହୁତ କଷ୍ଟ କରି ସେମାନେ ଏଇ ଭଲ ଆଇଡ଼ିଆ କରି କରିଛନ୍ତି। ମାଆଙ୍କୁ ପୁରା ଚନ୍ଦ୍ର ପଛରେ ଅଛନ୍ତି ଆଉ ଏତେ ସୁନ୍ଦର ହେଇଛି, ଆଉ ଅଧିକ ସମୟ ଦେଖିବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ହେଇଛି। ତେଣୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅନନ୍ୟ। ଆଉ ଏଇଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ରେକମେଣ୍ଡେସନ୍ କରିଛନ୍ତି, ମାନ୍ୟତା ଦେଇଛନ୍ତି। ପ୍ରତି ପୂଜା ମଣ୍ଡପକୁ 50,000 ଟଙ୍କା ଲେଖେ ପ୍ରତିବର୍ଷ ମିଳିବ ଏଇ ବର୍ଷଠାରୁ। ତେଣୁ ଏଇଟା ଗୋଟେ ମାନ୍ୟତା ମିଳିଲା, ଏଇଟା ବହୁତ ବଡ଼ ସୁଯୋଗ। ଢେଙ୍କାନାଳବାସୀମାନେ ସମସ୍ତେ ଖୁସି ଅଛନ୍ତି ଏଇ ଖବର ପାଇକି। ତେଣୁ ଆଜି ବାର୍ତ୍ତା ହେଉଛି ଏଇଆ, ସମସ୍ତେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କର ଆଉ ଦୁଃଖ ଦୂର କରନ୍ତୁ, ସମସ୍ତେ ଧନଧାନ୍ୟରେ ସମସ୍ତଙ୍କ ଘର ଭର୍ତ୍ତି ହେଇଯାଉ।
ସମରଞ୍ଜନ ନନ୍ଦ, ଆମ ଚନ୍ଦନ ବଜାରର ମୁଁ ସଭାପତି ଆଜ୍ଞା।
କଣ କହିବେ, ପୂଜାର୍ଚ୍ଚନା ମାଙ୍କର ଚାଲିଛି ବର୍ତ୍ତମାନ ଢେଙ୍କାନାଳରେ, ଚନ୍ଦନ ବଜାର ତରଫରୁ ଏତେ ସୁନ୍ଦର ଆପଣଙ୍କର ଆୟୋଜନ କରାଯାଇଛି, କଣ କହିବେ?
ଆମର ଚନ୍ଦନ ବଜାର ତରଫରୁ ବହୁତ ଆୟୋଜନ କରାଯାଇଛି। ଏ ଆୟୋଜନରେ ମଧ୍ୟ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି, ପରିଶ୍ରମ ହେଇଛି ଏବଂ ଭଲ ସୁନ୍ଦର ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଢେଙ୍କାନାଳ ତରଫରୁ, ଚନ୍ଦନ ବଜାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆପଣମାନେ ଆସିଛନ୍ତି, ଆମମାନଙ୍କୁ ଇଣ୍ଟରଭ୍ୟୁ ନେଉଛନ୍ତି। ଆମ ପୂଜା ବହୁତ ଉଚ୍ଚକୋଟୀର ହେଇଛି ଏବଂ ଆମ ପବ୍ଲିକ ମାନେ ଖୁସି ଅଛନ୍ତି ଏବଂ ଆମ ସାହି ବଜାର ବାଲା ଖୁସି ଅଛନ୍ତି। ଏତିକି ଆମେ ଆଗ୍ରହ କରୁଛୁ, ଆମ ବଜାରକୁ ସବୁ ଯେତେ ବନ୍ଧୁ ଆସୁଛନ୍ତି, ଯେତେ ଦେଖିବେ ଦେଖଣାହାରି ଆସୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଢେଙ୍କାନାଳ ତରଫରୁ ତାଙ୍କୁ welcome, ସ୍ୱାଗତ କରୁଛୁ। ଆସନ୍ତୁ, ନିଶ୍ଚିନ୍ତ ଭାବରେ ଚନ୍ଦନ ବଜାର ବୁଲିକି ଯାଆନ୍ତୁ। ଥରେ ମାତ୍ର ସେ ତାଙ୍କ ଭ୍ୟୁ ଦିଅନ୍ତୁ ଯେ କିଭଳି ଭାବରେ ହେଇଛି।
ଧନ୍ୟବାଦ।
ନାଳ ଟୁନା ବେହେରା, ପୂଜା କମିଟିର ସଦସ୍ୟ। ଆଜି 56 ଭୋଗ ମାଆଙ୍କ ତରଫରୁ ହେଇଛି। ଆଉ ଆଜି ସବୁବେଳେ ଆମର ହୁଏ ଦହି ପଖାଳ, ଯେଉଁଟାକି ଆମର ଠାକୁରାଣୀଙ୍କର ସବୁଦିନ ହୁଏ। ଆଉ ଆଜି ମାଆଙ୍କ ଆଶୀର୍ବାଦରୁ ଆଜି 56 ଭୋଗ ହେଇଛି। ଖୁସି ଲାଗୁଛି ବହୁତ ଲୋକ ସବୁବେଳେ।
ଆଉ ଯୋଉ ଶଙ୍କୁଡ଼ି ଭୋଗ ବାଣ୍ଟୁଛନ୍ତି, କଣ ପାଇଁ ବାଣ୍ଟୁଛନ୍ତି?
ତାଙ୍କର ଆଜି ଟିକେ 11 ଦିନ ଭିତରେ ଦିନେ ଆମର ଭୋଗଟେ ହୁଏ, ସେଇଟା ଦିନ ଦେଖିକି କରାହୁଏ। ଆଜି ସେମିତି ଯେଉଁଟାକି କରୁଛନ୍ତି।
ଆଚ୍ଛା, ଯୋଉ ଭକ୍ତମାନେ ଅଛନ୍ତି ତାଙ୍କ ମାନଙ୍କୁ କଣ କହିବେ?
ଆଉ ଆମର ଦହି ପଖାଳଟା
ଯୋଉ ପ୍ରସାଦ ଯୋଉମାନେ ପାଇପାରୁନାହାନ୍ତି କି ଯୋଉମାନେ ପାଇଛନ୍ତି ସେମାନଙ୍କୁ କଣ କହିବେ?
ଆଉ ଭିଡ଼ରେ ଯେଉଁମାନେ ପାଇପାରୁନାହାନ୍ତି ଟିକେ ମନ ଦୁଃଖିତ। ଆଉ ଆମର ଖିଚଡ଼ି ଭୋଗ ବି ହେଇଛି। ଆଉ ଆମେ ଆଶା କରୁଛୁ କେହି କେମିତି ଏଠୁ କେହି ନିରାଶରେ ନ ଫେରିବା ପାଇଁ, ଭୋଗଟେ ପାଇବା ଯାଆନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତେ ଯାହା ହବ ଲକ୍ଷ୍ମୀ ମାଆଙ୍କର।
ଧନ୍ୟବାଦ।
ମମତା ମହି ସାହୁ, ଆମେ ରଞ୍ଜା ଗ୍ରାମରୁ ଆସିଅଛୁ। ଆମେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ଆସୁ, ମାଆଙ୍କ ଆଶୀର୍ବାଦ ନେଇକରି ଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ସବୁ ଷ୍ଟଲ୍ ପଡ଼ିଥାଏ।
ପୂଜା ବୁଲିଲେଣି, କଣ କେମିତି ଲାଗୁଛି?
ପୂଜା ବଢ଼ିଆ ଲାଗୁଛି। ସବୁ ବର୍ଷ ଠାରୁ ଏଇ ବର୍ଷ ଅଧିକା ଲାଇଟ୍ ଯେଉଁ ଡେକୋରେସନ୍ ହେଇଛି, ସବୁଠୁ ଆକର୍ଷଣୀୟ ହେଇଛି। ଆଉ ତାପରେ ମାଆଙ୍କର ଯେଉଁ ସାଜସଜା, ବିଶେଷ କରି ଏଇ ଚନ୍ଦନ ବଜାର ଯେଉଁ ସବୁ ବର୍ଷ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ଅଲଗା ପ୍ରକାରର ଯେଉଁ ସାଜସଜା ହୁଏ, ସେଇଟା ଅଧିକ ଆକର୍ଷଣୀୟ କରୁଛି। ଏ ବର୍ଷ ବି ନୂତନ ଭାବରେ ଯେଉଁ ତୁଳାରେ ଯେଉଁ ସଜା ହେଇଛି, ଏପଟେ ନାରଦ, ସେପଟେ ବିଷ୍ଣୁ, ସାଥିରେ ସଖୀଗଣ, ବିଶେଷ ଅଧିକ ଆକର୍ଷଣୀୟ ହୋଇଅଛି।
ଆଉ କଣ କଣ ବୁଲିଲେଣି? ଦୋଳି ବୁଲିଲେଣି?
ହଁ, ଦୋଳି ବି ଖେଳିଲୁ, ରାମ ଦୋଳି ଯୋଉଟା ଖେଳୁ, ତାପରେ ଡ୍ୟାନ୍ସ ଦୋଳି ଏସବୁ ଖେଳିଲୁ। ଆଉ ଯାହା କିଣାକିଣି କରିବା କଥା।
ସ୍ଥାନୀୟ ବାସିନ୍ଦା ହିସାବରେ କେତେ ଖୁସି ଅଛନ୍ତି ଲକ୍ଷ୍ମୀ ପୂଜାରେ ବୁଲିକି ଦର୍ଶନ କରିକି ମାଙ୍କୁ?
ବହୁତ ଖୁସି, ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ଆହୁରି ବି ଆମେ ଆସିବୁ ବୁଲିବା ପାଇଁ ଆଉ 2 ଦିନ 3 ଦିନ।
ପ୍ରଶାସନ ଦଉ ବା ନ ଦଉ ସେଟା ନାହିଁ, ପବ୍ଲିକ ଯେଉଁ କଥା ଆମକୁ କହିକି ଯାଉଛନ୍ତି ନାହିଁ ଚନ୍ଦନ ବଜାର ବହୁତ ଭଲ ହେଇଛି, ସେଇଟା ହେଉଛି ଆମ ମନ ଭିତରେ ଉତ୍ସାହିତ ଏବଂ ଆମ ପିଲାମାନଙ୍କର ସମିଙ୍କର ଗର୍ବ ଅନୁଭବ ଆମେ ପ୍ରକାଶ କରୁଛୁ।
କେତେ ଖୁସି ଅଛନ୍ତି କମିଟି ତରଫରୁ?
ବହୁତ ବହୁତ ଖୁସି ଅଛୁ, ବହୁତ ଖୁସି।
କଣ କଣ ଆୟୋଜନ କରାଯାଇଛି?
ଭସାଣି ପାଇଁ ଆମର ଯାହା ସବୁ ବର୍ଷ ନିଆଯାଏ, ଏ ବର୍ଷ ଆଉ 2 3ଟା ଜିନିଷ ନେବୁ ବୋଲି ଭାବିଛୁ ଏବଂ ଶାନ୍ତି ଶୃଙ୍ଖଳାର ପ୍ରଶାସନକୁ ମାନିକି ଶାନ୍ତି ଶୃଙ୍ଖଳାରେ ଭସାଣିଟା ତୁଲେଇ ବୋଲି ଆମେ ଅନୁଭବ କରୁ।
ପ୍ରଶାସନିକ ସ୍ତରରେ ଆପଣଙ୍କୁ ସହଯୋଗ କରାଯାଉଛି?
ପ୍ରଶାସନ ସହଯୋଗ ତ କରୁଛନ୍ତି, ପ୍ରଶାସନ ସହଯୋଗ ନ କଲେ ଆମେ ବହୁତ ସମ୍ମୁଖୀନ ରହନ୍ତୁ। ପ୍ରଶାସନ ସହଯୋଗ ଅଛି ଏବଂ ଆମେ ପ୍ରଶାସନ କଥା ମାନି ଚାଲୁଛୁ।
ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ଓଝା, ରାଧାକୃଷ୍ଣ ବଜାର କମିଟିରୁ ଜଣେ ମେମ୍ବର, ଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର।
କ'ଣ କହିବେ, ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ମାଆଙ୍କର ଏତେ ସୁନ୍ଦର ମୂର୍ତ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ମାଙ୍କର ଏଠି ଧରା ଅବତରଣ ହେଇଛି ମା ଲକ୍ଷ୍ମୀଙ୍କର। ଏଠାରେ ନବଦିନାତ୍ମକ ପୂଜା କରାଯାଉଛି ଏଇ ବର୍ଷ ନବଦିନ। ମାଙ୍କର ସକାଳୁ ଧୂପଠୁ ଆରମ୍ଭ କରି ଷୋଡ଼ଶ ଉପଚାରରେ ମାଙ୍କର ପୀଠରେ ପୂଜା କରାଯାଉଛି। ବହୁତ ଆଡ଼ମ୍ବର ସହିତ ସାହିର ସମସ୍ତଙ୍କ ସହଯୋଗ ଏବଂ ବଜାର କମିଟିର ମେମ୍ବରମାନଙ୍କର ସହଯୋଗରେ ଆଜି ଢେଙ୍କାନାଳ ଟାଉନର, ଢେଙ୍କାନାଳ ସହରର ବହୁ ବଡ଼ ଆଡ଼ମ୍ବରରେ ଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଅଛି।
सबसे बेस्ट लगा अभी तक अभी जो मैंने देखा है।
आपका नाम क्या है?
मेरा नाम श्याम है, मैं प्रयागराज से आया हूँ।
इतने दूर से घूमने के लिए आए हैं, पहली बार आए हैं?
जी, हाँ, फर्स्ट टाइम आया हूँ।
अच्छा, कैसा लग रहा है लक्ष्मी पूजा?
बेस्ट, बहुत बहुत अच्छा है। यहाँ उड़ीसा का सबसे बेस्ट मुझे ये लगा और काफ़ी अच्छा लगा। ये यूनिक भी है थोड़ा।
अच्छा,
जो इतने सारे मैंने देखा वो काफ़ी ढंग से बेहतरीन। Thank you.
पहली बार आए हैं, एक्सपीरियंस कैसा रहा?
फर्स्ट टाइम आए तो मुझे लगता है कि ऐसा लाइटिंग और इतना चमक धमक तो मुझे और कहीं दिखा नहीं, बट ये काफ़ी मुझे अच्छी लगी ये चीज़ें। अभी ढेंकनाल का बेस्ट ये जो मैंने सुना था अब तक, ये मुझे साथ बहुत बेहतरीन लगा।
क्या क्या घूमे? Thank you.
Thank.
ଆଉ 2 ଦିନ ମାଆଙ୍କର ପୂଜା ବାକି ଅଛି। ଆଉ 2 ଦିନ ଭିତରେ ଆଜି ଯେଉଁ ରବିବାରଟି ମାଆଙ୍କର ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଅଛି। ଆଉ ମାଆଙ୍କର ରୀତିନୀତି ଭାବରେ ବୈଦିକ ରୀତିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଅଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆସିପାରୁନାହାନ୍ତି, ମୁଁ ମା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିଭିରେ ଦେଖନ୍ତୁ ଆଉ ମାଆଙ୍କ ପୂଜା ଯେଉଁ ଦେଖିନାହାନ୍ତି ଦେଖିବା ପାଇଁ ଆବାହନ କରିଅଛୁ। ଆସିକି ମାଆଙ୍କର ପୂଜା ଉପଭୋଗ କରନ୍ତୁ। ଆଉ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମାଆଙ୍କ ପାଖରେ ମୋର କାମନା।
ମୁଁ ସବୁଦିନ ଆସୁଛି।
ମାଙ୍କୁ ଦର୍ଶନ କରୁଛନ୍ତି, ସାକ୍ଷାତ ରୂପରେ ପ୍ରସାଦ ପାଉଛନ୍ତି, ବର୍ତ୍ତମାନ କଣ କହିବେ?
ମାକୁ କୋଟି କୋଟି ନମସ୍କାର। ସେ ଭଲ ମନ୍ଦ ଆମ ଦୁନିଆ, ଆମ ଦେଶ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ମା।
କେତେ ଖୁସି ଅଛନ୍ତି ପ୍ରସାଦ ସେବନ କରିକି?
ହଁ, ପ୍ରସାଦ ସେବନ କରି ଧନ୍ୟ ମୁଁ।